ଆଜ୍ଞା ହଁ, କଥା ହେଉଛି ଯଦି କିଛି କଥାର ସତ୍ୟତା ନାହିଁ, କଥା ସମ୍ପୂର୍ଣ୍ଣ କାହାଣୀ, କଥା ସମ୍ପୂର୍ଣ୍ଣ ମିଛ, ଏଇଥିପାଇଁ ଡରିବା ପାଇଁ ଯାହା ତ ଇଜ୍ଜତ ମହତ ଗଲାଣି, କିନ୍ତୁ ଆଗକୁ ଆଉ ଚର୍ଚ୍ଚା ନ ହଉ, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ତ ନ ହଉ, ଚର୍ଚ୍ଚିତ ନ ହଉ, ସେଇଥିପାଇଁ 30ଲକ୍ଷ ଟଙ୍କା ଯାଚିବା ଆରମ୍ଭ ହେଲାଣି। ତ ବଢ଼ି ଯାଇପାରେ, କିନ୍ତୁ ଏଇଠି ଦେଖିବାର ଅଛି, ପଇସା 30 ଲକ୍ଷ ନେଇକି ଶ୍ରୀକ୍ଷେତ୍ରଙ୍କ ମୁହଁ ଚୁପ୍ ହଉନି ତ? ଯଦି ସେ ପ୍ରକୃତ ଲଢ଼େଇ ଚାହୁଁଥାନ୍ତି, ନ୍ୟାୟ ଚାହୁଁଥାନ୍ତି, ତାଙ୍କ ପାଖରେ 30 ଲକ୍ଷ ଟଙ୍କା ବଡ଼ କଥା ନୁହେଁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି 30 ଲକ୍ଷ ଟଙ୍କା ଯାଚିବା ଆରମ୍ଭ ହେଲା। ତା ଆଗରୁ କମ୍ ଏମାଉଣ୍ଟ ଯଚା ହେଇଥିଲା, ହୁଏତ 50 ଲକ୍ଷ ହେଇପାରେ, କୋଟିଏ ଟଙ୍କା ହେଇପାରେ। କାରଣ ତାଙ୍କ ପାଖରେ ପଇସାର ଅଭାବ ନାହିଁ, ତାଙ୍କ ପାଖରେ ପଇସାର ଅଭାବ ନାହିଁ। ଅରବ ଖରବ ମାଲିକ ହେଉଛନ୍ତି ସେମାନେ। କିନ୍ତୁ କଥା ହେଉଛି କ'ଣ, କାହିଁକି ଯଦି ତମ ପାଖରେ କିଛି ଭୁଲ ନାହିଁ, ଠିକ୍ କଥା କହୁଛ, ନ୍ୟାୟ କହୁଛ, ଡରିବା କାହିଁକି? ଆମେ ପଇସା ଦେଇକି କମ୍ପ୍ରମାଇଜ୍ କାହିଁକି କରିବୁ? ଶ୍ରୀକ୍ଷେତ୍ରକୁ ପଇସା ଦେଇକି ଆମେ କାହିଁକି କମ୍ପ୍ରମାଇଜ୍ କରିବୁ? କଥା ହେଉଛି ସେଇଟା। ନିଶ୍ଚିତ ଭାବରେ ତମମାନଙ୍କ ପାଖରେ ଦୁର୍ବଳତା ଅଛି। ଯେମିତି ପୂର୍ବରୁ ଶ୍ରୀକ୍ଷେତ୍ର ବାର ବାର ଗୋଟିଏ କଥା କହୁଛନ୍ତି, ମୋ ପାଖରେ ଏମିତି କିଛି ଭିଡ଼ିଓ ପ୍ରମାଣ ଅଛି, ଏମିତି କିଛି କଲ୍ ରେକର୍ଡ଼ିଂ କଥା ମୋ ପାଖରେ ପ୍ରମାଣ ଅଛି, ସେମାନଙ୍କ ଆଖିରୁ ନିଦ ହଜିଯିବ, ସେମାନେ ସୁଇସାଇଡ଼୍ କରିଦେବେ, ଏମିତି କ'ଣ ଫେରାର ହେଇଯାଏ, ଏମିତି ମୁଁ ବି ଯେ ପ୍ରମାଣ ଦେଖେଇବି, ଏତେ ତାଙ୍କର ବିପି ବଢ଼ିଯିବ। କଥା ହେଉଛି ସେଇ ଦୃଢ଼ତାର ସହିତ ଶ୍ରୀକ୍ଷେତ୍ର କଥା କହୁଛନ୍ତି ବା ମିଡ଼ିଆ ଆଗରେ କହି ବୁଲୁଛନ୍ତି, କିନ୍ତୁ ସେମାନେ ତାର ପ୍ରତ୍ୟୁତ୍ତର ଜବାବ ରଖିଥିଲେ ଯେ କି ଇଏ କଥା ହେଉଛି ମିଛ। ପ୍ରକୃତର ସତ୍ୟ ଆପଣମାନେ ନିଶ୍ଚୟ ଅନୁଧ୍ୟାନ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.